ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଚର୍ଚ୍ଚିତ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ପରିବାର ସହିତ ବିହାରର ପାଟନା ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବୈଭବ। ଆଇପିଏଲ୍ରେ ବୈଭବଙ୍କ ଚମତ୍କାର ପ୍ରଦର୍ଶନ ପରେ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପୁରା ଦେଶ ବୈଭବଙ୍କ କ୍ରିକେଟିଂ ସ୍କିଲ୍ ଉପରେ ଗର୍ବ କରେ ବୋଲି ଲେଖିଥିଲେ ମୋଦି। ଚଳିତ ଆଇପିଏଲ୍ରେ ସର୍ବକନିଷ୍ଠ ଖେଳାଳି ଭାବେ 14 ବର୍ଷ ବୟସରେ ଲକ୍ଷ୍ନୌ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲେ। ଆଇପିଏଲ୍ ନିଲାମରେ ସୂର୍ଯ୍ୟବଂଶୀଙ୍କୁ ରାଜସ୍ଥାନ ରୟାଲ୍ସ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। ସେତେବେଳକୁ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ଆଇପିଏଲ୍ରେ ନିଲାମ ହେବାରେ ସର୍ବକନିଷ୍ଠ ଖେଳାଳି ହେବାର ଗୌରବ ଅର୍ଜନ କରିଥିଲେ ସେ। ବିହାରର 2011 ମସିହାରେ ଜନ୍ମଗ୍ରହଣ କରିଥିଲେ ବୈଭବ। ଗୁଜରାଟ ଟାଇଟନ୍ସ ବିପକ୍ଷରେ 35 ବଲ୍ ଓ 11 ଛକା, 7 ଚୌକା ସହିତ 101 ରନ୍ କରିଥିଲେ ବୈଭବ। ଟି20ରେ ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି। ଗେଲ୍ଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପାଟନା ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କର ଯାହା ଆଚିଭମେଣ୍ଟ ତାହା ତ କାହାକୁ ଅଜଣା ନାହିଁ, ଅଛପା ନାହିଁ।
କାହାକୁ ଅଜଣା ନାହିଁ, କାହାକୁ ଅଛପା ନାହିଁ। ଯେଭଳିଆ ପ୍ରଦର୍ଶନ ଥିଲା ଆଇପିଏଲରେ, ପ୍ରଥମ ମ୍ୟାଚରେ ବି ଭଲ ପ୍ରଦର୍ଶନ କରିଥିଲେ ଏବଂ ତାପରେ ଯେତେବେଳେ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ତାଙ୍କୁ ସୁଯୋଗ ମିଳିଥିଲା, ସେଠି ଯୋଉଭଳି ଭାବରେ ତାଙ୍କର ବ୍ୟାଟ୍ ଚାଲିଥିଲା, ଚକିତ କରିଥିଲେ। ବିହାରରୁ ଆସିଥିବା ବୈଭବ ସୂର୍ଯ୍ୟବଂଶୀ ସମସ୍ତିପୁର ଭଳିଆ ଛୋଟ ଜିଲ୍ଲାରୁ ଆସନ୍ତି, କିନ୍ତୁ ବିଶ୍ୱ ସ୍ତରରେ ନିଜର ଛାପ ଛାଡିବାରେ ସଫଳ ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ପାଇଁ ଗୋଟେ ବହୁତ ବଡ ଫାଇଣ୍ଡ କୁହାଯିବ ଏଇ ବର୍ଷ ଆଇପିଏଲ ର। ଯଦି ଏବେ ସିଜନ ସରିବାକୁ ବସିଲାଣି, ଯଦି ଆପଣ ପଚାରିବେ କି ଫାଇଣ୍ଡ ଅଫ the season କଣ, କି ଆଇପିଏଲ ରେ ଏଥରକ କଣ ସବୁଠୁ ଅଧିକା ଜିନିଷ ଯୋଉଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି କି ସବୁ ଲୋକଙ୍କ ସାମ୍ନାକୁ ଆସିଛି, ତାହା ହେଉଛି ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ପ୍ରଦର୍ଶନକୁ ସମସ୍ତେ ମନେ ରଖିବେ ଏବଂ ଏଭଳିଆ ପ୍ରଦର୍ଶନ କରିକି ଯେମିତି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ, ସେଟା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ସେଟା ଭଲ ଲାଗିଥିଲା ଏବଂ ସେତେବେଳେ ସେ ଟ୍ୱିଟ୍ କରିଥିଲେ। ବର୍ତ୍ତମାନ ପାଟନା ଏୟାରପୋର୍ଟରେ, ଯୋଉଟା ତାଙ୍କର ଗୃହ ରାଜ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କର, ସେଇ ପାଟନା ଏୟାରପୋର୍ଟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦେଖା କରିଛନ୍ତି ଏବଂ ଏହା କୁହାଯିବ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ଭାରତୀୟ ଦଳ ପାଇଁ ଗୋଟେ ବହୁତ ବଡ ସଂକେତ କି ଏତେ ଟ୍ୟାଲେଣ୍ଟେଡ, ଏତେ ପ୍ରତିଭାବାନ, ଏତେ ଯୁବ ଖେଳାଳି ଏବେ ସାମ୍ନାକୁ ଆସିଛନ୍ତି ଏବଂ ସିଏ ଆଗକୁ ଏଇଭଳିଆ ପ୍ରଦର୍ଶନ ଜାରି ରଖିବେ ବୋଲି ସମସ୍ତେ ଆଶା କରୁଛନ୍ତି।
ବିଲକୁଲ, ଆଗକୁ ମଧ୍ୟ ତାଙ୍କର ଏଭଳି ପ୍ରଦର୍ଶନ ଜାରି ରହିବ ଯାହା ଆଶା କରାଯାଇପାରେ ତାଙ୍କଠାରୁ ଏବଂ କ୍ରୀଡ଼ା ପ୍ରେମୀ ମଧ୍ୟ ଅଧିକରୁ ଅଧିକ ଆଶା କରୁଛନ୍ତି ତାଙ୍କୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆଲୋଚନା କରୁଥିଲେ।